ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିନେବା ଓଡ଼ିଆ ଗ୍ରାମାର ଆଣ୍ଡ ପେଡ଼ାଗୋଜି ସେକ୍ସନ୍। ତ ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟ ଦେଇଦେବି। ସେଥିରେ ପ୍ରାୟ 120+ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଏହି ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, କେଉଁଟି ଫ ଅମୃତର ପ୍ରତିଶବ୍ଦ ନୁହେଁ? ଚାରୋଟି ଅପସନ୍ ଅଛି, ସୁଧା, ପୀୟୁଷ, ଅମୀୟ, ତୁରଙ୍ଗମ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଫ ଅମୃତର ପ୍ରତିଶବ୍ଦ କେଉଁଟା ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ତୁରଙ୍ଗମ। ତୁରଙ୍ଗମ ଫ ଅମୃତର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନୀଳିମାର ବିଶେଷଣ ରୂପ ଡେସ୍ ବା କ'ଣ? ତ ଚାରୋଟି ଅପସନ୍ ରହିଛି, ନେଳି, ନୀଳିମ, ନୀଳ, ନୀଳିମାନ। ତ କ'ଣ ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ। ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ନୀଳିମାର ବିଶେଷଣ ରୂପ ହେବ ଅପସନ୍ ନମ୍ବର ଗ, ନୀଳ। ନୀଳ ହେଉଛି ନୀଳିମାର ବିଶେଷଣ ରୂପ। ପରବର୍ତ୍ତୀ ପ୍ରଶ୍ନ, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚାରୋଟି ଅପସନ୍ ରହିଛି, ଜୟ ଇଚ୍ଛା, ଜୟେଚ୍ଛା, ଜିଜ୍ଞାସା, ଜିଗୀଷା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜିଗୀଷା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗ ପ୍ଲସ୍ ନାଥ ନା ଜଗତ ପ୍ଲସ୍ ନାଥ ନା ଜଗନ ପ୍ଲସ୍ ନାଥ ନା ଜଗନ ପ୍ଲସ୍ ନାଥ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଜଗତ plus Nath is equal to Jagannath. ତ right answer option number B. ପରବର୍ତ୍ତୀ ପ୍ରଶ୍ନ, ଷଟ୍ପଦର ପ୍ରତିଶବ୍ଦ କେଉଁଟି? ଷଟ୍ପଦର ପ୍ରତିଶବ୍ଦ କେଉଁଟି? ଚାରୋଟି ଅପସନ୍ ରହିଛି, ଭ୍ରମର, ଏକାକ୍ଷ, ମଣ୍ଡୁକ, ସାପ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ଭ୍ରମର। ଷଟ୍ପଦର ପ୍ରତିଶବ୍ଦ ହେଉଛି ଭ୍ରମର। ନେକ୍ସଟ କୋଶ୍ଚିନ୍, କେଉଁଟି ବିଶେଷଣ ପଦ? ଚାରୋଟି ଅପସନ୍ ରହିଛି, ପାଠୁଆ, ଓଜନ, ଚକ, ଦମ୍ପତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ଚାରିଟା ମଧ୍ୟରୁ କେଉଁଟା ବିଶେଷଣ ପଦ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପାଠୁଆ। ପାଠୁଆ ହେଉଛି ଗୋଟିଏ ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ତ ଚାରୋଟି ଅପସନ୍ ରହିଛି, କମା, ପ୍ରଶ୍ନସୂଚକ, କୋଲନ୍, ହାଇଫେନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି ଯେ ଏଇ କୋଶ୍ଚିନ୍ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଚିହ୍ନ ଉପରେ ପ୍ରତ୍ୟେକ ଏକ୍ଜାମ୍, OTET, OSSTET, contract teacher ଏବଂ ASO ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ଫ୍ରେଣ୍ଡସ୍, ଚିହ୍ନ, ସମସ୍ତ ଚିହ୍ନ ଉପରେ ଜାଣିବା ଦରକାର। ତ ଦେଖନ୍ତୁ, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହାର କରାଯାଏ? ଚାରିଟା ଅପସନ୍ ମଧ୍ୟରୁ ପ୍ରଶ୍ନସୂଚକ ଚିହ୍ନ ବ୍ୟବହାର କରାଯାଏ। ଯଦି ପ୍ରଶ୍ନସୂଚକ ଜାଗାରେ ପୂର୍ଣ୍ଣଚ୍ଛେଦ ଦେଇଥାନ୍ତା, ତାହେଲେ ପୂର୍ଣ୍ଣଚ୍ଛେଦ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଏଇଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରଶ୍ନସୂଚକ। ପରବର୍ତ୍ତୀ ପ୍ରଶ୍ନ, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ରୂଢ଼ି ଉପରେ ଆସିଥାଏ କୋଶ୍ଚିନ୍ ଏବଂ ଲୋକବାଣୀ ଉପରେ ମଧ୍ୟ କୋଶ୍ଚିନ୍ ଆସିଥାଏ। ତ ଫ୍ରେଣ୍ଡସ୍, ଇଏ ମଧ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଜାତିକି ବଣିଜ ଅଡ଼ୁଆ, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ ହେବ ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ପରବର୍ତ୍ତୀ ପ୍ରଶ୍ନ, ସର୍ବଦା ଏହା କେଉଁ ପ୍ରକାରର ପଦ? ଚାରୋଟି ଅପସନ୍ ରହିଛି, ଅବ୍ୟୟ, ବିଶେଷଣ, ବିଶେଷ୍ୟ, କ୍ରିୟା। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅବ୍ୟୟ। ସର୍ବଦା ଏକ ଅବ୍ୟୟ ପଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଠନ ଦ୍ୱାରା ପ୍ରସଙ୍ଗନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଚାରୋଟି ଅପସନ୍ ରହିଛି, ଦ୍ରୁତ ପଠନ ମାନେ ସ୍ପିଡ଼ରେ ପଢ଼ିବା, ତାପରେ ନୀରବ ପଠନ ମାନେ ସାଇଲେଣ୍ଟ ହୋଇକି ନୀରବରେ ପାଠ ପଢ଼ିବା, ଉଚ୍ଚ ପଠନ ମାନେ ଉଚ୍ଚ ସ୍ୱରରେ ପଢ଼ିବା, ଆଉ ଦଳଗତ ପଠନ ମାନେ ଗୋଟେ ଗ୍ରୁପ୍ ହେଇକି ପାଠ ପଢ଼ିବା। ତ ଫ୍ରେଣ୍ଡସ୍, କେଉଁଟା ରାଇଟ୍ ଆନ୍ସର୍ ହେବ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନୀରବ ପଠନ।
ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ମାନେ ବହୁତ ଭାଷା, ହିନ୍ଦୀ, ଇଂଲିଶ, ଓଡ଼ିଆ, ତେଲୁଗୁ, ଏମିତି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ କେଉଁ ଭାଷା କେଉଁଟା ଦେଖାଯାଏ ନାହିଁ? ତ ଦେଖନ୍ତୁ, କମ୍ କଥନ ଦକ୍ଷତା, କହିବାର ଦକ୍ଷତା ମଧ୍ୟ କମ୍ ରହିବ। ଆମେ ପୁରା ସବୁ ଭାଷାରେ ପୁରା କ୍ଲିଅରଲି କହିପାରିବା ନାହିଁ। ସୀମିତ ଶବ୍ଦ ଭଣ୍ଡାର, ଆମେ ସବୁ ଶବ୍ଦ ଗୁଡ଼ାକ ସବୁ ଭାଷାରେ କହିପାରିବା ନାହିଁ। ଆମେ ଓଡ଼ିଆ ଭାଷାରେ ଯେମିତି କହୁଛନ୍ତି, ଆମେ ତେଲୁଗୁ ଭାଷାରେ ସେମିତି କହିପାରିବା ନାହିଁ। ତାପରେ ନିର୍ଭୁଲ ବାକ୍ୟ ଗଠନ କରିନପାରିବା, ଆମେ ନିର୍ଭୁଲ ବାକ୍ୟ ବି ଆପଣ ଗଠନ କରିପାରିବା ନାହିଁ। ଏ ତିନିଟା ଠିକ୍, କିନ୍ତୁ ଦେଖାଯାଏ ନାହିଁ ମାନେ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ଆମେ ଯଦି ସବୁ ବହୁଭାଷୀ ମାନେ ଆମେ ସବୁ ଭାଷାର ପ୍ରଶ୍ନ ଭଲ ଭାବେ ଲେଖିପାରିବା ନାହିଁ, କିନ୍ତୁ ଏଇଠି ଲେଖିପାରିବା ଦେଇଛି। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶେଷଣ ପଦ? ଚାରୋଟି ଅପସନ୍ ରହିଛି, ଉର୍ବର, ବାର୍ଦ୍ଧକ୍ୟ, ଶୟନ, ତଥାପି। ତ କେଉଁଟା ବିଶେଷଣ ପଦ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉର୍ବର। ପରବର୍ତ୍ତୀ ପ୍ରଶ୍ନ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥକୁ ବୁଝାଉଥିବା ଲୋକବାଣୀଟି ବାଛ। ଚାରୋଟି ଅପସନ୍ ରହିଛି, କେଉଁ ଗାଈର ଗୋବର, କୂପମଣ୍ଡୁକ, ଢୋକେ ପିଇ ଦଣ୍ଡେଜି, ଓଟ ମୁହଁରେ ଜିରା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିମାନେ ଏଠି ଆମର ଯେଉଁ କୂଅରେ ଗୋଟେ ବେଙ୍ଗ ବଢ଼ିଥିବା ସେଇ ତା ସହିତ ତୁଳନା କରାଯାଇଛି। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କୂପମଣ୍ଡୁକ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? ଚାରୋଟି ଅପସନ୍ ରହିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସର୍ବନାମ। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳର ରଚୟିତା କିଏ? ଚାରୋଟି ଅପସନ୍ ଅଛି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଚିନ୍ତାମଣି ମହାନ୍ତି। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସୁରେନ୍ଦ୍ର ମହାନ୍ତି। ନୀଳଶୈଳର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ଚାରୋଟି ଅପସନ୍ ରହିଛି, ଫକୀରମୋହନ ସେନାପତି, ରାମଶଙ୍କର ରାୟ, ଗୌରୀଶଙ୍କର ରାୟ, ରାଧାନାଥ ରାୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଧାନାଥ ରାୟ। ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା ହେଉଛନ୍ତି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମପର୍ଯ୍ୟାୟବାଚୀ ରୂଢ଼ି ନୁହେଁ? ଚାରିଟା ମଧ୍ୟରୁ କେଉଁଟା ସମପର୍ଯ୍ୟାୟବାଚୀ ରୂଢ଼ି ନୁହଁ? ଚାରୋଟି ଅପସନ୍ ରହିଛି, ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦଗା ଦେବା। ନେକ୍ସଟ କୋଶ୍ଚିନ୍ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦିବାସୀ ଜୀବନ ଚିତ୍ର ଆଧାରିତ ଉପନ୍ୟାସ ନୁହେଁ? କେଉଁଟା ଆଦିବାସୀମାନଙ୍କର ଜୀବନ ଚରିତ୍ର ବା ଚିତ୍ର ଉପରେ ଆଧାରିତ ଉପନ୍ୟାସ ନୁହେଁ? ଚାରୋଟି ଅପସନ୍ ରହିଛି। ତ ଦେଖନ୍ତୁ, ମାଟି ମଟାଳ, ଦାଢ଼ି ବୁଢ଼ା, ଅମୃତର ସନ୍ତାନ, ପରଜା। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ଏ, ମାଟି ମଟାଳ। ନେକ୍ସଟ କୋଶ୍ଚିନ୍, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ଅଟେ? କେଉଁଟା ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ତ ଚାରୋଟି ଅପସନ୍ ଦେଇଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ହେଉଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଏଇଟା ଠିକ୍। ଅକ୍ଷରର ଆକାର ସମାନ ରଖିବା, ଇଏ ବି ଠିକ୍। ଆଉ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଇଏ ଠିକ୍। କିନ୍ତୁ ଏଇ ନ ରଖିବା ଲେଖିଛି, ତ ଏଇଟା ଭୁଲ। ତାପରେ ଲିଖନର ଗତି କ୍ରମଶଃ ବୃଦ୍ଧି ହେବ, ଏଇଟା ବି ଠିକ୍। ଆମେ ଯଦି ଉତ୍ତମ ହସ୍ତାକ୍ଷର ଲେଖିବେ ତାହେଲେ ଆମର ଲିଖନର ଗତି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ଲେଖିଛି, ତ ଏଇଠି ରଖିବା ହେବା ଦରକାର, କିନ୍ତୁ ନ ରଖିବା ଲେଖିଛି। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଚାରୋଟି ଅପସନ୍ ରହିଛି, ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ତପନ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ତପନ। ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ତପନ। ପରବର୍ତ୍ତୀ ପ୍ରଶ୍ନ, ନଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଚାରୋଟି ଅପସନ୍ ରହିଛି, ନ ପ୍ଲସ୍ ଟ, ନସ୍ ପ୍ଲସ୍ ତ, ନସ୍ ପ୍ଲସ୍ ଟ, ନ ପ୍ଲସ୍ ସ ପ୍ଲସ୍ ଟ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନସ୍ ପ୍ଲସ୍ ତ। ପରବର୍ତ୍ତୀ ପ୍ରଶ୍ନ, ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ କ'ଣ ହେବ? ତ ଚାରୋଟି ଅପସନ୍ ରହିଛି, ଘୋର ଶତ୍ରୁତା, ମିତ୍ରତା, ଏକମାତ୍ର ସହାୟ, ମଧୁର ସମ୍ପର୍କ। ତ ଫ୍ରେଣ୍ଡସ୍, ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ହେଉଛି ଘୋର ଶତ୍ରୁତା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘୋର ଶତ୍ରୁତା। ପରବର୍ତ୍ତୀ ପ୍ରଶ୍ନ, ଭିକ୍ଷୁକ ଶବ୍ଦର ଗଠନ କିପରି ହୋଇଛି? ତ ଚାରୋଟି ଅପସନ୍ ରହିଛି, ଭିକ୍ ପ୍ଲସ୍ ଇ ପ୍ଲସ୍ କ, ଭିକ୍ ପ୍ଲସ୍ ଏକ ପ୍ଲସ୍ ଭିକ୍ ପ୍ଲସ୍ ଉ, ଭିକ୍ ପ୍ଲସ୍ ଉକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭିକ୍ ପ୍ଲସ୍ ଉକ, ମାନେ ଭିକୁକ। ତ right answer option number D. ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଚାରୋଟି ଅପସନ୍ ରହିଛି, ବିଶେଷ୍ୟ, ବିଶେଷଣ, କ୍ରିୟା, କାରକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଳିଆରୁ ପଡ଼ି ଗଜା ରୂଢ଼ିଟିର ଅର୍ଥ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅତି ମୂର୍ଖ, ଜନ୍ମରୁ ଚତୁର, ପଣ୍ଡିତ, ଜନ୍ମରୁ ବୋକା। ତ ଫ୍ରେଣ୍ଡସ୍, ଅଳିଆରୁ ପଡ଼ି ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର ବା ଜନ୍ମରୁ ଚାଲାକ। ତ right answer option number B. Friends, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।